ନୂଆ ଚାଉଳରେ ସମସ୍ତେ ନୂଆଖାଇ ହିସାବରେ ଖାଆନ୍ତି। ସମସ୍ତେ ଛୋଟରୁ ବଡ଼ ଗୋଟେ ଜାଗାରେ ତଳରେ ବସନ୍ତି ଆସନ ପକେଇକି ଏବଂ ଘରର ମୁରବୀ ବା ଘରର ବଡ଼ ସମସ୍ତଙ୍କୁ ସେ ନୂଆ ମାନେ ନୂଆ କ୍ଷୀରି ବା ନୂଆ ଚାଉଳରେ ତିଆରି ହୋଇଥିବା ସୁମଧୁର ବ୍ୟଞ୍ଜନ ସମସ୍ତଙ୍କୁ ବାଣ୍ଟି ଦିଅନ୍ତି। ତାପରେ ସମସ୍ତେ ଏକା ସାଙ୍ଗରେ ନବାନ୍ନ ଖାଆନ୍ତି। ନୂଆ ଖାଇସାରିଲା ପରେ ଛୋଟମାନେ ବଡ଼ମାନଙ୍କ ପାଦ ଧରିକି ମୁଡ଼ିଆ ମାରନ୍ତି, ଆଶୀର୍ବାଦ ଦିଅନ୍ତି। ମାନେ ଏହାଠୁ ବଡ଼ ଜିନିଷ ଆଉ କ'ଣ ଅଛି ମୋତେ କହିଲେ? ଏବଂ ଏହାର ଆଉ ଗୋଟେ ବଡ଼ ଜିନିଷ ହେଲା, ଏହି ନବାନ୍ନ ଦିନ ଘରର ସମସ୍ତେ ଏକତ୍ରିତ ହୁଅନ୍ତି। ଯେଉଁମାନେ ବାହାରେ ଥାନ୍ତି, ମାନେ ନିଜ ଘରରୁ ଦୂରରେ ଥାନ୍ତି, ସେମାନେ ସମସ୍ତେ ଆସିଥାନ୍ତି। ଏବଂ ଯଦି ଭାଇ ଭଉଣୀ ଭିତରେ କିଛି ମନମାଳିନ୍ୟ ଥାଏ ବା କଥାବାର୍ତ୍ତା ହେଉନଥାନ୍ତି, ସେଇଦିନ ସମସ୍ତେ ଏକତ୍ରିତ ହୁଅନ୍ତି, ନବାନ୍ନ ଖାଆନ୍ତି ଏବଂ ତାଙ୍କ ଭିତରେ ଯେଉଁ ମନମାଳିନ୍ୟ ଥାଏ ତାହା ଦୂର ହୁଏ। ଯେଉଁ କଥାବାର୍ତ୍ତା ହେଉନଥିଲେ ବହୁତ ଦିନରୁ, ତାହା ମଧ୍ୟ ଦୂର ହୁଏ। ପୁଣି ପୁନର୍ମିଳନ ହୁଏ, ପୁଣି ଏକତ୍ରିତ ହୁଅନ୍ତି, ପୁଣି ଭାଇଚାରାର ଭାବ ଫେରି ଆସେ। ତେଣୁ ଏହାରୁ ବଡ଼ ପର୍ବ କ'ଣ ଅଛି?
ପଶ୍ଚିମ ଓଡ଼ିଶାର ଚାଷୀମାନଙ୍କୁ ଆପଣ କ'ଣ କହିବେ?
ପଶ୍ଚିମ ଓଡ଼ିଶାର ଚାଷୀ ଭାଇ ସବୁବେଳେ ପରିଶ୍ରମୀ ଏବଂ ଆପଣମାନେ ଜାଣନ୍ତି, ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରଧାନମନ୍ତ୍ରୀ ବା କୌଣସି ମୁଖ୍ୟମନ୍ତ୍ରୀ କୌଣସି ରାଜ୍ୟର ଚାଷୀମାନଙ୍କ ପ୍ରତି କୌଣସି ପ୍ରକାର ଧ୍ୟାନ ଦେଉନାହାନ୍ତି। ଯଦିଓ ଏହା ସମସ୍ତଙ୍କୁ ଜଣା ଯେ ଭାରତବର୍ଷ ଏକ କୃଷି ପ୍ରଧାନ ଦେଶ, ଚାଷୀ ହସିଲେ ଦେଶ ହସିବ। କିନ୍ତୁ କାହିଁ ଚାଷୀ ତ କାନ୍ଦୁଛି। ଚାଷୀ ତାର ଅମଳ କଲା ଶସ୍ୟ କାହିଁକି ବଜାରକୁ ଯିବ ବା ମଣ୍ଡିକୁ ଯାଇକି ବିକ୍ରି କରିବ ବା ଦିନ ଦିନ ଅପେକ୍ଷା କରିଥିବ ପଇସା ପାଇଁ? ଏଠି ସରକାର ପାଖରେ ଏତେ ସୁବିଧା ଅଛି, ଗାଡ଼ି ଘୋଡ଼ା ସବୁ କିଛି ଅଛି, ଲୋକ ଅଛନ୍ତି, ସରକାରୀ ଚାକିରିଆ ଅଛନ୍ତି, ମେନ୍ ପାୱାର ଅଛି। ସେମାନେ କାହିଁ ଚାଷୀର ଘରକୁ ଡୋର୍ ଟୁ ଡୋର୍ରୁ କାହିଁକି ପ୍ରୋକ୍ୟୁରମେଣ୍ଟ କରିବେ? ଘର ପାଖରୁ କାହିଁକି ଶସ୍ୟ ଧାନ ଉତ୍ପାଦନ, ଧାନ ହଉ ବା ଗହମ ହଉ ବା ପନିପରିବା ହଉ, ଯାହା କିଛି, କାହିଁକି ତା ଘରୁ ନେବେନି ଏବଂ ସେଠି କାହିଁକି ଦେନଦାର ପଇସା ଦେବେ? ତେଣୁ ବହୁତ କିଛି ଅଛି, ଚାଷୀର ପାଇଁ କିଏ ଧ୍ୟାନ ଦେଉନାହାନ୍ତି। ସମସ୍ତେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ତେଣୁ ଚାଷୀ ହେଉଛି ସର୍ବଶ୍ରେଷ୍ଠ। ଚାଷୀ ହସିଲେ ଦେଶ ହସିବ। ଭାରତବର୍ଷ ଏକ କୃଷି ପ୍ରଧାନ ଦେଶ, ଏହା ନିଶ୍ଚିତ, ଏହା ସମସ୍ତଙ୍କୁ ଜଣା। ତେଣୁ ସମସ୍ତ ଚାଷୀ ଭାଇ ଏକତ୍ରିତ ହୁଅନ୍ତୁ ଏବଂ ସମସ୍ତେ ସଚେତନ ହୁଅନ୍ତୁ ଏବଂ ଭୋଟ ସମୟରେ ଉପଯୁକ୍ତ ନିଷ୍ପତ୍ତି ନେଇ ଠିକ୍ ସଠିକ୍ ଏବଂ କାମ କରିବା ସଚୋଟ ଲୋକ ପ୍ରତିନିଧିକୁ ସେମାନେ ଭୋଟ ଦେଇ ଜୟଯୁକ୍ତ କରନ୍ତୁ। ଧନ୍ୟବାଦ।